ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଲିଟୁ ଟ୍ୱିଙ୍କଲ୍ ରେଫ୍ରେଶ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେମାନେ ଷ୍ଟାର୍ଟ କରିବା। ଆଜି ଗୁନୁ ଲଗେଇ ଦଉଛି ରିଷିବାକୁ ତେଲ। ଭାଇ ଭଉଣୀ ନା ଯେତେ ହେଲେ ବି। ତ ବାବା ବି ପୁରା ଧୀରକେ ଶୋଇଛି। ମୁଁ ଲଗେଇଲା ବେଳେ ବଦମାସି କରିବ, ତା ଭଉଣୀ ଲଗେଇଲା ବେଳକୁ ବଦମାସି କରୁନି। ଦେଖନ୍ତୁ କେମିତି ତେଲ ଲଗେଇ ଦଉଛି ତା ଭାଇକୁ ବାବା। ଏବେ ରୋଷେଇ ପାଇଁକି ପରିବା ସବୁ କାଟି ନେଇଛି ଆଉ ଅଧା ଅଧି ତରକାରୀ ବସେଇ ନେଇଛି। ଆଜି ଆକ୍ଚୁଆଲି କରୁଛି ଜହ୍ନି ଆଳୁ, ମାନେ ବାଦାମ ମଞ୍ଜି ଦେଇକି କରୁଛି ଚଡ଼ଚଡ଼ା। ତାପରେ ଏଠି ହେଉଛି ପୋଇ ପତ୍ର ବଡ଼ା, ଧୂଆଁ ଟିକେ ହେଉଛି ପୋଇ ପତ୍ର ବଡ଼ା। ଏଠି ପିତାଗିମା ଆଳୁ ଭଜା, ଡାଲି ଆଉ ଆଳୁ ଚଟଣି। ବାସ୍, ରୋଷେଇରେ ଆଜି ଏତିକି। ତ ଆଜି ଭାତ କରିଦେବା ଭାବୁଛି। ଆଜି ପାଗଟା ଟିକେ ଆକ୍ଚୁଆଲି ଖରାପ କରୁଛି, ତେଣୁକରି ଆଜି ଭାତ କରିଦେବା। ତ ପୋଇ ପତ୍ର ବଡ଼ା, କୁନ୍ଦୁରି ପତ୍ର ବଡ଼ା, ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଦେଖନ୍ତୁ କେମିତି ବଡ଼ାଟା ହେଉଛି। ଏଠି ମା ଚୁଲିରେ ଭାତ ବସେଇ ଦେଇଛନ୍ତି। ଏଠି ଅଧା ମାନେ ପରିବା କାଟିକି ସୁପରା ସବୁ ଅଛି, ଫିଙ୍ଗା ହେଇନି। ଏଠି ପ୍ରେସର ଡାଲି ସିଝେଇ ନେଇଛି, ଆଳୁ ବି ସିଝେଇ ନେଇଛି। ତ ଗାଏ ଗାଏ ହେଲା ପରେ ତାପରେ ସେଟା ଛୁଙ୍କ ମାରିଦେବି। ଗୁନୁ ମୁନୁ ହେରିକା ଯାଇଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ଗୁନୁ, ମୁନୁ, ନାନୀ, ନନା, ବାବା ଏବେ ଶୋଇପଡ଼ିଲା ଜଷ୍ଟ। ତାପରେ ମୁଁ କିଚେନକୁ ଏବେ ଆସିଲି। ଏବେ ରୋଷେଇ ଚାଲିଛି। ଆଉ ପାଇଁ ପୁରା ଚାରିଆଡ଼େ ପୁରା କାଦ ହେଇଯାଇଛି, ରିଷି ଆଉ ଓହ୍ଲଉନି। ସମସ୍ତେ ଆଜି ପିଣ୍ଡାରେ ବସିକି ଖେଳୁଛନ୍ତି, ରିଷି ବାବା, ମୁନୁ, ଗୁନୁ। ବାବା, ସେଠି କିସ ହେଇଛି? ଏ ହେଇଛି ନା? ଆଜି ଏତିକି ସାରା ଲୁଗାପଟା ଆମର କାଚା ହେଇଥିଲା, ଜମା ବି ଶୁଖିନି। ପାଗ ବି ପୁରା ଖରାପ, ଜମା ଶୁଖିନି। ସବୁ ଚେୟାରରେ ରଖା ହେଇଛି। ହେଁ, କିସ କହିଲେ ମାମା? କ୍ୟାଡ଼େ ଗଲୁ ବାବା? ଏବେ ମୋର ମାଛ କେଳା ଚାଲିଛି। ବାପା ଯାଇଥିଲେ ହାଟରୁ, ନେଇକି ଆସିଛନ୍ତି ମାଛ। ତେବେ ମାଛ କେଳଉଛି। ଦେଖ ଟିକେ ମାଛ କଣଟା ଫୁଲିବାର ଦେଖୁନ। ମାଛ କେଳେଇବା ଭିତରେ ମୋର ବ୍ଲଡ଼ ବାହାରିଗଲା। କିସ ବେ ନାଇଁ ସରିଲା। ଲୁଗା ହେରିକା କିଛି ବି ଶୁଖିନି, ତେଣୁକରି ଏଇ ରୁମ୍ରେ ସବୁ କିଛି ଲୁଗାପଟା ସବୁ ମେଲେଇ ଦିଆହେଇଛି। ପୁଣି ବାଟ ଘରେ ମେଲା ହେଇଛି। କାହାର ବି ଡ୍ରେସ୍ ହେରିକା କିଛି ବି ଶୁଖିନି। ଦେଖନ୍ତୁ କେତେ ସାରା ଲୁଗାପଟା ସବୁ ମେଲା ହେଇଛି। ମାନେ ଆଜି କାଚିଲେ ଆମେ ସମସ୍ତେ, ବାଟ ଶୁଖିଲାନି କିଛି ବି। ଦେଖନ୍ତୁ ପୁରା ଲୁଗାପଟା ପୁରା ମେଞ୍ଚା ମେଞ୍ଚା ଲୁଗାପଟା। ଆମର ଏବେ ମାଛ ଭଜା ହେଇଗଲା ଥାଏ ତ ମାଛ ଉପରେ ଗୋଟା ପାଣି ପଡ଼ିଲା। ଏଠି ନାନୀ ମସଲା କଷୁଛନ୍ତି, ମଟର ତରକାରୀ କରାହବ ଆଉ ପିଠା, ମେଥି ପିଠା, ମଟର ତରକାରୀ। ଏଇଠି ଏଇନା ଧଣିଆ ପତ୍ର ପକେଇଦେଲ ନା? ଏବେ ରୋଷେଇ ସରିଲା। ଗୁନୁମା ମେହେନ୍ଦି କରିବା ପାଇଁ ରେଡ଼ି ହେଇଯାଇଛି, ବସିଯାଇଛି, ମେହେନ୍ଦି ଲଗେଇବ ଏବେ ସେ। ହଁ ନା? ତ ଗୁନୁର ଏବେ ମେହେନ୍ଦି ଲଗା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ରିଷିବା ତା ମେହେନ୍ଦିକୁ ପୁରା ଘାଣ୍ଟିବା ପାଇଁ ବ୍ୟସ୍ତ। ଆର ସାଇଡ୍, ଆର ସାଇଡ୍ ଦେଖା। ତ ଏଇଟା ରିଷିବା କରିବା ପାଇଁ ଦେଲାନି, ଘାଣ୍ଟିବା ପାଇଁ ବ୍ୟସ୍ତ, ପୁରା ଜଗିକି ବସିଛି, କେତେ ଘାଣ୍ଟିବ ତା ମେହେନ୍ଦିକୁ ଜଗିକି ବସି। ଦେଖନ୍ତୁ ଦେଖନ୍ତୁ, ଘାଣ୍ଟି ଦବ ଏଇନା। ତମେ ଘାଣ୍ଟି ଗଲା ଦେଇ ପରା ବାବା, ତୁ ଘାଣ୍ଟି ଦବୁ ମେହେନ୍ଦି। ତ ବଦମାସଟା ହେଇଛି। ଏ ତୁ ତ ନିଜ ଲଗେଇବୁନି, ଆଉ କଣ ଲଗେଇତେ ଦବୁନି? ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚିଲର କ'ଣ ଝାପଟ କରୁଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।